କୋଭିଡ ପାଇଁ କକଟେଲ। ଭୁବନେଶ୍ୱର କିମ୍ସରେ ପହଞ୍ଚିଲା କକଟେଲ ଥେରାପି। କୋଭିଡ ରୋଗୀଙ୍କ ଚିକିତ୍ସାରେ କାମ ଦେଉଛି କକଟେଲ ଥେରାପି। ସ୍ୱଳ୍ପ ଓ ମଧ୍ୟମ ସଂକ୍ରମିତଙ୍କ ପାଇଁ ଏହା ବେଶ ଉପାଦେୟ ହୋଇପାରୁଛି ବୋଲି କୁହାଯାଉଛି। ଏହି ଥେରାପି ହେଉଛି ଦୁଇଟି ମୋନୋକ୍ଲୋନାଲ ଆଣ୍ଟିବଡିର ସମ୍ମିଶ୍ରଣ, ଯାହାକି ଶରୀରରେ ଆଣ୍ଟିବଡି ସୃଷ୍ଟି କରି ସଂକ୍ରମଣ ବିରୋଧରେ ଲଢ଼ିଥାଏ। ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ମେଡିସିନ ଓ କୋଭିଡ ଟିକାର ଅଭାବ ପରିଲକ୍ଷିତ ହେଉଛି, ଆଉ ଏଭଳି ସ୍ଥିତିରେ କକଟେଲ ଥେରାପି ବେଶ ପ୍ରଭାବୀ ବୋଲି ଆଲୋଚନା କରାଯାଉଛି। ତେଣୁ ଏଇ ଯେଉଁ କକଟେଲ ଥେରାପି କଥାଟି କୁହାଯାଉଛି, ଏ କକଟେଲ ଥେରାପି କ'ଣ, ମୋନୋକ୍ଲୋନାଲ ଆଣ୍ଟିବଡି, ଏଇ ଯେଉଁ ଶବ୍ଦଗୁଡ଼ିକ ରହିଛି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଏ ସମ୍ପର୍କରେ ଆଲୋଚନା କରିବା ଲାଗି ଆମ ସହିତ ସିଧାସଳଖ କିମ୍ସ ପରିସରରୁ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଆପଣ ତ ଦୀର୍ଘ ସମୟ ଧରି କୋଭିଡ ଚିକିତ୍ସା ସହିତ ଜଡ଼ିତ ହୋଇ ରହିଛନ୍ତି। ଏଇ ଯେଉଁ ଥେରାପିଟି ରହିଛି କକଟେଲ ଥେରାପି, ଇଏ ଥେରାପିଟି କ'ଣ ଏବଂ କିଭଳି ଭାବରେ ଏହା କାମ କରୁଛି ବିସ୍ତୃତ ଭାବରେ ବର୍ଣ୍ଣନା କରିବେ।
କିଛି ଶୁଭୁନି।
ଡକ୍ଟର ହରିଶ ଚୌଧୁରୀ ଶୁଣିପାରୁଛନ୍ତି? ତେଣୁ ଯେଉଁ ମୋନୋକ୍ଲୋନାଲ ଆଣ୍ଟିବଡି ସମ୍ମିଶ୍ରଣ କଥାଟି କୁହାଯାଇଥାଏ, କକଟେଲ ଶବ୍ଦଟିରୁ ହିଁ ଜଣାପଡ଼ୁଛି ଯେ କିଭଳି ଭାବରେ ସେଠି ମିଶ୍ରଣ ପ୍ରକ୍ରିୟାଟି କରାଯାଉଛି, କେମିତି ଦୁଇଟି ପ୍ରକାରର ଯେଉଁ ଔଷଧ ବା ଆଣ୍ଟିବଡି ବୋଲି ଯାହାକୁ ଆମେ କହିପାରିବା, କିଭଳି ଦୁଇଟି ପ୍ରକାର ଆଣ୍ଟିବଡିକୁ ଏଠି ମିଶ୍ରଣ କରି ଆମେ ତାକୁ କୋଭିଡ ରୋଗୀଙ୍କ ଚିକିତ୍ସାରେ ବ୍ୟବହାର କରିପାରୁଛେ। ଇଏ ହେଉଛି କକଟେଲ ଥେରାପି ଏବଂ ଏ ଥେରାପିଟି ଅନ୍ୟ ରୋଗ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଛି କି, ଏ ସମ୍ପର୍କରେ ମଧ୍ୟ ନିଶ୍ଚୟ ଜାଣିବାର ଆବଶ୍ୟକତା ରହିଛି ଯେ କିଭଳି ଭାବରେ କକଟେଲ ଥେରାପି କାମ କରୁଛି ଏବଂ କିଭଳି ଭାବରେ ଆମେ ଜାଣିଛେ ଯେ ଯେଉଁଭଳି ଭ୍ୟାକ୍ସିନର ଯେଉଁ ଭୂମିକାଟି ରହିଥାଏ, ଆଣ୍ଟିବଡି ସୃଷ୍ଟି କରିଥାଏ ଏବଂ ଯେମିତି ଜାଣିଛେ ଯେ ବିଶେଷ କରି ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କ ଶରୀରରେ ଆଣ୍ଟିବଡି ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଆଣ୍ଟିବଡି ଆମକୁ ରୋଗ ପ୍ରତିରୋଧ କରିବା ପାଇଁ ଶକ୍ତି ଯୋଗାଇଥାଏ। ତେଣୁ ଇଏ ଯେଉଁ କକଟେଲ ଥେରାପିଟି ରହିଛି, ଦୁଇଟି ମାନେ ଯେଉଁ କକଟେଲ ଶବ୍ଦଟିର ଅର୍ଥ ହେଉଛି ଯେ ସମ୍ମିଶ୍ରଣ ବା ମିଶ୍ରଣ, ଦୁଇଟି ଆଣ୍ଟିବଡିକୁ ମିଶ୍ରଣ କଥାଟି ଚର୍ଚ୍ଚା ଭିତରକୁ ଆସିଛି। ଇଏ କେମିତି କାମ କରୁଛି ସମ୍ପର୍କରେ ଜାଣିବା। ଡକ୍ଟର ଚୌଧୁରୀ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, କିଭଳି ଭାବରେ ଏଇ କକଟେଲ ଥେରାପି କାମ କରୁଛି ଏବଂ ପ୍ରକୃତରେ କକଟେଲ ଥେରାପିଟି କ'ଣ?
ଦେଖନ୍ତୁ, ଭୂତାଣୁ ଯେତେବେଳେ ମଣିଷ ଶରୀରରେ ପ୍ରବେଶ କରୁଛି, ଭୂତାଣୁ ଏବଂ ମଣିଷ ଶରୀରର ଇମ୍ୟୁନ୍ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି ଆ ଭିତରେ ଗୋଟେ ଲଢ଼େଇ ହୁଏ। ଭୂତାଣୁର ମାତ୍ରା ଯଦି ଅଧିକା ଥାଏ, ବଡ଼ିର ଇମ୍ୟୁନ୍ ସିଷ୍ଟମରେ ଲଢ଼ିବା ଭିତରେ ଯେଉଁ ରିଆକ୍ସନ୍ ହୁଏ, ବଡ଼ି ଭିତରେ ବହୁତ ଇନଫ୍ଲାମେଟରୀ ମାର୍କର୍ସ ବା ଯାହାକୁ ଆମେ କହୁ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ହେତୁ ଏତେ ମାତ୍ରାରେ ବଢ଼ିଯାଏ, ଲଙ୍ଗସ୍ ଇନଫେକ୍ସନ୍ ହୁଏ, ଜ୍ୱର ଆସେ, କାଶ କଫ ଆସେ ବା ଧଇଁସଇଁ ହୁଏ ବା ଯାହା ଯାହା ଆପଣ ଲକ୍ଷଣ ଦେଖୁଛନ୍ତି, ଇଏ କେବଳ ଭୂତାଣୁ ଆଉ ବଡ଼ିର ଇମ୍ୟୁନ୍ ସିଷ୍ଟମ ଭିତରେ ଲଢ଼େଇ ହେବା ଯୋଗୁଁ ହୁଏ। କରୋନା ଚିକିତ୍ସାର ମୁଖ୍ୟ ଧାରା ଆପଣ ଯଦି ଦେଖିବେ, ଯେଉଁମାନେ ଅତି ଗୁରୁତର ହେଉଛନ୍ତି, ବିଗତ ଦିନରେ ଆମ ପାଖରେ ମନୋକ୍ଲୋନାଲ ଆଣ୍ଟିବଡି ଥିଲା, ଟସିଲିଜୁମାବ ହେଉ ବା ଇଟୋଲିଜୁମାବ ହେଉ, ମନୋକ୍ଲୋନାଲ ଆଣ୍ଟିବଡି ଥିଲା। ଗୁରୁତର ହେବା ଆଗରୁ ସେ ଆଣ୍ଟିବଡି ଦେଇ ଆମେ କିଛି ରୋଗୀଙ୍କୁ ବଞ୍ଚେଇ ପାରୁଥିଲୁ। କିନ୍ତୁ ସେଥିରେ ମୁଖ୍ୟ ଆମ ପାଖରେ ପ୍ରତିରୋଧ ଥିଲା ଯେ ବହୁତ କ୍ରାଇଟେରିଆ ଫିଟ୍ କଲେ ଯାଇ ସେ ମନୋକ୍ଲୋନାଲ ଆଣ୍ଟିବଡି ଦେଇ ହେଉଥିଲା ଏବଂ ସେ ମନୋକ୍ଲୋନାଲ ଆଣ୍ଟିବଡି ଦେବା ଦ୍ୱାରା ମଧ୍ୟ ଭୂତାଣୁ ବାଦ ଜୀବାଣୁ ଏବଂ ଅଲଗା ଇନଫେକ୍ସନ୍ ହେବାର ମଧ୍ୟ ସମ୍ଭାବନା ଅଧିକ ଥିଲା। କିନ୍ତୁ ଏବେ ଯେଉଁ କକଟେଲ ଥେରାପି ଆସିଛି, ଏ କକଟେଲ ଥେରାପି ମଧ୍ୟ ମନୋକ୍ଲୋନାଲ ଆଣ୍ଟିବଡି, କିନ୍ତୁ ଏ ମନୋକ୍ଲୋନାଲ ଆଣ୍ଟିବଡି କେବଳ କରୋନା ଭୂତାଣୁରେ ଯେଉଁ ରୂପ ଆପଣ ଦେଖୁଛନ୍ତି, କରୋନା ଭୂତାଣୁର ଯେଉଁ ସବୁ ସ୍ପାଇକ୍ ପ୍ରୋଟିନ୍ସ ଅଛି, କେବଳ ତାଙ୍କୁ ହିଁ ଟାର୍ଗେଟ କରି ଏ ମନୋକ୍ଲୋନାଲ ଆଣ୍ଟିବଡି ଡେଭଲପ୍ ହେଇଛି। ନିଶ୍ଚିତ ଭାବରେ ଏଇ ମନୋକ୍ଲୋନାଲ ଆଣ୍ଟିବଡି ଯେଉଁମାନଙ୍କ ପାଖରେ ଅଳ୍ପ ଲକ୍ଷଣ ଅଛି ବା ସ୍ୱଳ୍ପ ଲକ୍ଷଣ ଅଛି, ସେଭଳି ରୋଗୀଙ୍କୁ ଦେଇହେବ ଏବଂ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି।
ଦୁଇଟି ଶବ୍ଦର ଟିକେ ବିଶ୍ଳେଷଣ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଗୋଟେ ହେଉଛି ମୋନୋକ୍ଲୋନାଲ ଆଣ୍ଟିବଡି ଏବଂ ଦ୍ୱିତୀୟଟି ୟାକୁ କାହିଁକି ଆମେ କକଟେଲ ଥେରାପି ବୋଲି କହୁଛେ?
ଦୁଇ ପ୍ରକାର ମନୋକ୍ଲୋନାଲ ଆଣ୍ଟିବଡି ଏଥିରେ ମିଶ୍ରଣ ହେଇଛି, ସେଇଥିପାଇଁ ଆମେ ତାକୁ shortly cocktail monoclonal antibody therapy ବୋଲି କହୁଛୁ। କାସିରିଭିମାବ ଆଣ୍ଡ ଇମଡେଭିମାବ ଦୁଇ ପ୍ରକାର ମନୋକ୍ଲୋନାଲ ଆଣ୍ଟିବଡି US FDA ଆକୁ ଅଲରେଡ଼ି ଆପ୍ରୁଭ୍ କରିଛି। ସେମାନେ ଫେଜ୍ 3 ଟ୍ରାଏଲ୍ରେ ମଧ୍ୟ ଭଲ ରେଜଲ୍ଟ ଦେଖିଛନ୍ତି। 85% ରିଡକ୍ସନ୍ ଅଫ୍ ହସ୍ପିଟାଲାଇଜେସନ୍ ହେଉଛି। ଅର୍ଥାତ୍ ଯେଉଁମାନେ କୋଭିଡ଼ ଭୂତାଣୁର ସଂକ୍ରମିତ ହେଲେ, ଯେଉଁମାନଙ୍କ କ୍ଷେତ୍ରରେ ଆପଣ ଦେଖିବେ RT-PCRରେ ବେଳେବେଳେ ଭାଇରସର ଭ୍ୟାଲୁ କେତେ ଦେଉଛି, କେତେ ସିଟି ଭ୍ୟାଲୁ ଅଛି, ତାହା ମଧ୍ୟ ରିପୋର୍ଟରେ ବେଳେବେଳେ ଆସୁଛି। ଯେଉଁମାନଙ୍କ କ୍ଷେତ୍ରରେ ଭାଇରସ ଲୋଡ୍ ଅଧିକା ଅଛି, ଅଧିକା ପୁରୁଣା ରୋଗ ବୈରାଗ ଅଛି, ବହୁତ ନାନାବିଧ ରୋଗରେ ଆଗରୁ ପୀଡ଼ିତ ଅଛନ୍ତି, ବେଶୀ ରିସ୍କ ଅଛି, ଯେଉଁମାନଙ୍କ କ୍ଷେତ୍ରରେ କୋଭିଡ଼ରେ ସଂକ୍ରମଣ ହେବା ପରେ ସିରିୟସ୍ ହେବାର ଚାନ୍ସ ବେଶୀ ଅଛି, ସେଇଭଳି ରୋଗୀମାନଙ୍କ କ୍ଷେତ୍ରରେ ଯଦି ଆମେ ଏଇ କକଟେଲ ଥେରାପି ଦେବା, ଏ ଯେଉଁ ଦୁଇ ପ୍ରକାର ଆଣ୍ଟିବଡି ଏଥିରେ ମିଶିଛି, ସେ ଆଣ୍ଟିବଡି ସିଧାସଳଖ ଭାବେ କୋଭିଡ଼-19 ଭୂତାଣୁର ଯେଉଁ ପ୍ରୋଟିନ୍ ସବୁ ଅଛି ବା ରୂପ ଯେଉଁ ଅଛି, ସେ ରୂପକୁ ନେଇ ସେ ବଡ଼ିରେ ଯେଉଁ ପ୍ରକୋପ ଦେଖାଏ, ସିଧାସଳଖ ଭାବେ ଏ କକଟେଲ ଥେରାପି ବା କକଟେଲ ମନୋକ୍ଲୋନାଲ ଆଣ୍ଟିବଡି ଭୂତାଣୁକୁ ହିଁ ଆଟାକ୍ କରିବ ଆଉ ଭୂତାଣୁକୁ ଆମ ବଡ଼ିରେ ପ୍ରୋଗ୍ରେସ୍ କରିବା ବା ତାଙ୍କର ଜନସଂଖ୍ୟା ବୃଦ୍ଧି କରିବାରେ ଇଏ ରୋକ ଲଗାଇବ।
ଡକ୍ଟର ଚୌଧୁରୀ, ଯେହେତୁ କିମ୍ସରେ ଏଇ କକଟେଲ ଥେରାପି ପହଞ୍ଚି ସାରିଛି, ଇଏ ଗୋଟେ ଯୁଗାନ୍ତକାରୀ ଚିକିତ୍ସା ପଦ୍ଧତି ହେଇପାରେ କି?
ଇଏ ତ ୟୁଏସ୍ରେ ଟ୍ରାଏଲରେ ସେମାନେ ସକ୍ସିଡ୍ ହେଇଛନ୍ତି। ଭାରତରେ ଆମେ ଦେଖିବା, ଯେହେତୁ ମୁଖ୍ୟ ଅବରୋଧ ହେଉଛି ଏଥିରେ ବ୍ୟୟବହୁଳ, ଏଫୋର୍ଡେବିଲିଟି ସବୁଠୁ ବଡ଼ ସମସ୍ୟା ଏବଂ ସବୁଠୁ ଆଉ ଗୋଟେ ସମସ୍ୟା ହେଉଛି ଠିକ୍ ସମୟରେ ରୋଗୀ ଆମ ପାଖରେ ଆସି ପହଞ୍ଚିବା। ପଜିଟିଭ୍ ଆସିବାର 8ରୁ 10 ଦିନ ଭିତରେ ବା ଲକ୍ଷଣ ଆସିବାର 10 ଦିନ ଭିତରେ ହେଇଥିବ, ନିଶ୍ଚିତ ଭାବେ ସେମାନଙ୍କର ସିଭିଅରିଟି ହେବାର ସମ୍ଭାବନା ଅଧିକ ଥିବ, ତାହେଲେ ଯାଇ ଏ କକଟେଲ ଥେରାପି ଦେଇହେବ। ଏବଂ ଯେହେତୁ ବହୁତ କଷ୍ଟଲି, ଗୋଟେ ଡୋଜ୍ ପାଖାପାଖି 60-70 ହଜାର ଆସିଯାଉଛି, ତେଣୁ ସିଏ ମଧ୍ୟ ଗୋଟେ ଚିନ୍ତାର ବିଷୟ।
ତ କେତେ ଡୋଜ୍ ନେବାକୁ ପଡ଼ିବ ଜଣକୁ, ଜଣେ ରୋଗୀକୁ?
ଜଣେ ରୋଗୀକୁ ଥରେ ହିଁ ନେବାକୁ ପଡ଼ିବ। ସାଧାରଣତଃ ଆଉଟଡୋର ବେସିସ୍ରେ ଏଟା ଦିଆହେଉଛି, ହସ୍ପିଟାଲାଇଜେସନ୍ ଦରକାର ନାହିଁ। ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ୍ ଦରକାର, ତାପରେ ସେମାନେ ଘରକୁ ଯାଇପାରିବେ।
ତାମାନେ ହୋମ୍ ଆଇସୋଲେସନରେ ଯେଉଁମାନେ ରହିଥିବେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ଉପାଦେୟ ଚିକିତ୍ସା ହେଇପାରେ କି?
ନା, ଏଇ କକଟେଲ ଥେରାପିର ପ୍ରୋଟୋକଲରେ କ୍ଲିଅରଲି ମେନସନ୍ ଅଛି, ଯେଉଁମାନଙ୍କୁ ଅକ୍ସିଜେନର ଆବଶ୍ୟକତା ପଡ଼ୁଛି, 8-10 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ହସ୍ପିଟାଲରେ ଅଲରେଡ଼ି ଅଛନ୍ତି, ସେମାନଙ୍କ ପାଇଁ ଏ କକଟେଲ ଥେରାପି ଫଳପ୍ରଦ ହେବ ନାହିଁ। ଅର୍ଥାତ୍ ତାଙ୍କ ଭିତରେ ଭାଇରସ ତାଙ୍କର ସଂଖ୍ୟା ବୃଦ୍ଧି ଅଲରେଡ଼ି କରିସାରିଲେଣି ଏବଂ ତାଙ୍କର ପ୍ରକୋପ ଶରୀରରେ ଦେଖାଇ ସାରିଲେଣି। ଏ ମନୋକ୍ଲୋନାଲ ଆଣ୍ଟିବଡି ମୁଖ୍ୟତଃ ଭୂତାଣୁର ଶରୀରକୁ ପ୍ରବେଶ ଏବଂ ଶରୀର ଭିତରେ ଭୂତାଣୁର ସଂଖ୍ୟା ବୃଦ୍ଧିକୁ ରୋକ ଲଗାଇବାରେ ସାହାଯ୍ୟ କରୁଛି। ତେଣୁ ଯେହେତୁ ଭୂତାଣୁର ସଂକ୍ରମଣ ବୃଦ୍ଧି ମନୁଷ୍ୟ ଶରୀରରେ କିଭଳି ରୋକ ପାଇବ, ତା ପାଇଁ ଏ କକଟେଲ ଥେରାପି। ତେଣୁ ଯେତେ ଶୀଘ୍ର RT-PCR positive ଆସିଲା ଏବଂ ଯେତେ ଶୀଘ୍ର ଆମେ ହସ୍ପିଟାଲ ଦରକାର ହେବା ପୂର୍ବରୁ ଏ କକଟେଲ ଥେରାପି ଦେବୁ, ତାହେଲେ ଯାଇ ଆର ସଫଳ ରୂପାୟନ ହେବ ବୋଲି ଯାହା ତଥ୍ୟ କହୁଛି।
ଡକ୍ଟର ଚୌଧୁରୀ, ଇଏ ଯେତେବେଳେ କକଟେଲ ଥେରାପିଟି ଦିଆଯାଉଛି, କେତେ ସମୟ ବା କେତେ ଦିନ ଭିତରେ ତାର ପ୍ରଭାବ ଦେଖିବାକୁ ମିଳିପାରେ?
ସାଧାରଣତଃ ଭୂତାଣୁର ପ୍ରକୋପ ଶରୀରରେ 8ରୁ 14 ଦିନ ପର୍ଯ୍ୟନ୍ତ ରହୁଛି। ଭୂତାଣୁକୁ ଶରୀରରେ ସଂଖ୍ୟା ବୃଦ୍ଧି ନ ହେବା ପାଇଁ ଏ କକଟେଲ ଥେରାପି ଦିଆହେଉଛି। ତେଣୁ ନିଶ୍ଚିତ ଭାବରେ ଏ କକଟେଲ ଥେରାପି ପରେ ଭୂତାଣୁ ତାର ସଂଖ୍ୟା ଶରୀରରେ କମିବ ଏବଂ ପ୍ରକୋପ କମିବ ଏବଂ କେତେ ଦିନ ଭିତରେ କମିବ ତାର କୌଣସି ତଥ୍ୟ ଏତେ ପର୍ଯ୍ୟନ୍ତ ଆସିନାହିଁ। ସେଇଥିପାଇଁ ଏତେ ପର୍ଯ୍ୟନ୍ତ ଫେଜ୍ 3 ଟ୍ରାଏଲ୍ ଚାଲିଛି।
ଡକ୍ଟର ଚୌଧୁରୀ,
ଏବଂ 85% କେସ୍ରେ ଯାହା ତଥ୍ୟ କହୁଛି, ଯେଉଁମାନଙ୍କୁ ସଂକ୍ରମଣ ହେବାର 8-10 ଦିନ ଭିତରେ ଦିଆହେଇଛି କକଟେଲ ଥେରାପି, ସେମାନଙ୍କର 85% କେସ୍ରେ ହସ୍ପିଟାଲାଇଜେସନ୍ ଦରକାର ପଡ଼ୁନାହିଁ।
ଓକେ, ତେଣୁ ମାନେ ୟାର ସକାରାତ୍ମକ ଦିଗ ସମ୍ପର୍କରେ ଆମେ ଆଲୋଚନା କଲେ, କୌଣସି ପ୍ରକାର ସାଇଡ୍ ଇଫେକ୍ଟ ବା ସତର୍କ ରହିବା ଭଳି ସ୍ଥିତି କିଛି ରହିଛି କି, ଯେଉଁ ସମ୍ପର୍କରେ ଜାଣିବାର ବି ଆବଶ୍ୟକତା ରହିଛି?
ଯେଉଁ କଥା ମୁଁ ଆପଣ ଆରମ୍ଭରୁ କହୁଥିଲି, ମନୋକ୍ଲୋନାଲ ଆଣ୍ଟିବଡି ଆମ ପାଖରେ ଆଗରୁ ଥିଲା ଟସିଲିଜୁମାବ ଏବଂ ଇଟୋଲିଜୁମାବ। ଏବେ ଏଇ କକଟେଲ ଥେରାପି ମଧ୍ୟ ଗୋଟେ ପ୍ରକାରର ମନୋକ୍ଲୋନାଲ ଆଣ୍ଟିବଡି, କିନ୍ତୁ ଦୁଇଟା ଭିତରେ ଫରକ ହେଉଛି ଏହା ଯେ ପ୍ରଥମରୁ ଯେଉଁ ମନୋକ୍ଲୋନାଲ ଆଣ୍ଟିବଡି ଥିଲା, ସିଏ ଗୁରୁତର ହେବା ଆଗରୁ ବା ହସ୍ପିଟାଲରେ ଥିବା ରୋଗୀଙ୍କୁ, ଅଧିକାରୁ ଅଧିକା ଅକ୍ସିଜେନ୍ ଆବଶ୍ୟକ କରୁଥିବା ରୋଗୀଙ୍କୁ ଦେଇ ହେଉଥିଲା ଏବଂ ସେଥିରେ ଅନ୍ୟ ସଂକ୍ରମଣ, ଜୀବାଣୁଜନିତ ସଂକ୍ରମଣ, ଫଙ୍ଗାସ ଜନିତ ସଂକ୍ରମଣ ଅଧିକ ହେବାର ସମ୍ଭାବନା ଥିଲା। କିନ୍ତୁ ଏଇ କକଟେଲ ଥେରାପିରେ ଯେହେତୁ ଏଇ କକଟେଲ ମନୋକ୍ଲୋନାଲ ଆଣ୍ଟିବଡି କେବଳ ଭୂତାଣୁର ରୂପକୁ ଟାର୍ଗେଟ କରୁଛି, ଭୂତାଣୁର ପ୍ରୋଟିନକୁ ଟାର୍ଗେଟ କରୁଛି, ଆମ ଶରୀରର ବା ଆମ ଇମ୍ୟୁନ୍ ସିଷ୍ଟମର କୌଣସି ସେଲ୍ସ ବା କୋଷକୁ ଟାର୍ଗେଟ କରୁନାହିଁ, ତେଣୁ ଏଥିରେ ଇମ୍ୟୁନ୍ ସିଷ୍ଟମ ଡାଉନ୍ ହେବା, ଇନଫେକ୍ସନ୍ ବେଶୀ ହେବା ବା ବଡ଼ିରେ ଅଲଗା କୌଣସି ରିଏକ୍ସନ୍ ହେବା ସମ୍ଭାବନା ବହୁତ କମ୍। ସାମାନ୍ୟ ମାୟାଲଜିଆ ବା ସ୍କିନ୍ ରିଏକ୍ସନ୍ ଟିକେ କ'ଣ ହେଇପାରେ, କିନ୍ତୁ ସେଭଳି ଯାହା ତଥ୍ୟ ଆସୁଛି, ସେଭଳି ସିରିୟସ୍ ସାଇଡ୍ ଇଫେକ୍ଟ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ମନୋକ୍ଲୋନାଲ ଆଣ୍ଟିବଡି କଥା କୁହାଯାଉଛି ଏବଂ ଯେଉଁ କକଟେଲ ଥେରାପିଟି କଥା କୁହାଯାଉଛି, ଦୁଇ ପ୍ରକାରର ଯେଉଁ ମନୋକ୍ଲୋନାଲ ଆଣ୍ଟିବଡି ତାର ସମ୍ମିଶ୍ରଣ କାସିଲିଭିମାବ ଏବଂ ଏଟେସିଭିମାବ, ଏଇ ଦୁଇଟି ଯେଉଁ ମନୋକ୍ଲୋନାଲ ଆଣ୍ଟିବଡି ତାର ସମ୍ମିଶ୍ରଣ କରି କକଟେଲ ଥେରାପି ଆରମ୍ଭ କରାଯାଇଛି ଏବଂ ଖୁବ୍ ଉପାଦେୟ ଏହା, ବିଶେଷ କରି ଯେଉଁମାନେ ସ୍ୱଳ୍ପ ଏବଂ ମଧ୍ୟମ ଧରଣ ସଂକ୍ରମିତ ଯେଉଁ ରୋଗୀ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହା ବେଶୀ ଭଲ କାମ କରୁଛି, ଯାହାକି ଆଲୋଚନା ମାଧ୍ୟମରେ ଆମେ ଜାଣିବାକୁ ପାଇଲେ ଯେ କିମ୍ସରେ ଏହି ଚିକିତ୍ସା ପହଞ୍ଚି ସାରିଛି। ତେଣୁ ଆଗାମୀ ଦିନରେ ଯେଉଁ କୋଭିଡ ରୋଗୀମାନଙ୍କ, ଯେଉଁମାନଙ୍କ ପାଇଁ ଏ ଚିକିତ୍ସାଟି ଉପଲବ୍ଧ ହୋଇପାରିବ, ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି ଆମେ ଆଲୋଚନା କରୁଛେ, ନିଶ୍ଚୟ ସେମାନଙ୍କ ଲାଗି ଏହା ଖୁବ୍ ଉପାଦେୟ ହେବ ବୋଲି ଆଶା କରିପାରିବା।